ଗୀତା ଜ୍ଞାନ ଆଧାରରେ, ଗୀତାଶାସ୍ତ୍ର ଆଧାରରେ ଆମେ କହୁଛେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଥାର୍ଥରେ ପ୍ରଭୁ ପିତା ପରମାତ୍ମା ଯାହାଙ୍କ ପାଇଁ ଗୀତାର ପ୍ରତିପଙ୍କ୍ତି ତଳେ ଲେଖା ହେଇଛି ବା ବ୍ୟାଖ୍ୟା କରୁଛେ, ଭଗବାନ ଉବାଚ, ଭଗବାନ ଉବାଚ, ସେଇ ଗୀତା ଜ୍ଞାନ ଦାତା ଭଗବାନ ରାଜଯୋଗ ଶିଖେଇଥିବା ରାଜଯୋଗେଶ୍ୱର ଯେଉଁ ପ୍ରତିଜ୍ଞା କଲେ, ଅତି ଧର୍ମଗ୍ଲାନି ବେଳେ ମୁଁ ସୃଷ୍ଟି ଉପରେ ଅବତରଣ କରେ ପ୍ରକୃତ ସଚ୍ଚା ସାଧକ ସାଧୁସନ୍ଥଙ୍କର ଉଦ୍ଧାର ପାଇଁ ଏବଂ ପାପାଚାର ଭ୍ରଷ୍ଟାଚାରର ବିନାଶ ପାଇଁ, ଏକ ସତ୍ୟ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମର ପୁନର୍ସ୍ଥାପନା ପାଇଁ, ଫର୍ the ରିଏଷ୍ଟାବ୍ଲିଶମେଣ୍ଟ ଅଫ୍ ସେଇ ଦେବୀ ଦେବତା ଦୁନିଆର ରିଏଷ୍ଟାବ୍ଲିଶମେଣ୍ଟ, ପୁନର୍ସ୍ଥାପନା ପାଇଁ ଯୁଗେ ଯୁଗେ ନୁହେଁ, ହୁଏତ କ୍ଷମା ମାଗୁଛି, କେଉଁଠି କେଉଁଠି ସେହି ସତ୍ୟ ଜ୍ଞାନଦାତାଙ୍କର ସତ୍ୟ ଜ୍ଞାନ ସତ୍ୟଯୁଗର ପୂର୍ବ ଅବସ୍ଥା, ପୂର୍ବ ଯୁଗ, କଳିଯୁଗର ଅନ୍ତିମ ଚରଣ, ସେଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଯାହା ସେ ପରିବେଷଣ କରିଥିଲେ, ତାକୁ ହୁଏତ ସତ୍ୟତ୍ରେତା ଯୁଗରେ ଆମେ ଲିପିବଦ୍ଧ କରିନେ, କିନ୍ତୁ ଦ୍ୱାପର ଯୁଗରେ ବାମମାର୍ଗୀ ହେଲେ, ପୂଜ୍ୟରୁ ପୂଜାରୀ ହେଲେ, ଭକ୍ତି ପୂଜା ପାଠ ଆରମ୍ଭ କଲେ, ମଠ ମନ୍ଦିର ତିଆରି କଲେ, ଦେବୀ ଦେବତାଙ୍କ ମୂର୍ତ୍ତି ପ୍ରତିଷ୍ଠା କଲେ, ଜୀବନରେ ଶାନ୍ତି ପାଇବାର ମାର୍ଗ ଧରିଲେ। ସେତିକି ବେଳେ ଶାସ୍ତ୍ର ପୁରାଣ ଲେଖିବା ଅନୁସାରେ ହୁଏତ କିଛି ଶବ୍ଦ ଏପଟ ସେପଟ ହେଇଯାଇଥାଇପାରେ। ତେଣୁ ଆପଣମାନଙ୍କ ଭାବନା ରାଜ୍ୟକୁ ଯଦି କେଉଁଠି କିଛି ଟିକେ ଆନ୍ଦୋଳିତ ହେଇଯିବ, ଆନ୍ଦୋଳନ ଆସିବ ବା ମନରେ ଟିକେ ଦ୍ୱନ୍ଦ୍ୱ ଆସିବ, କ୍ଷମା କରିବେ, ଧୈର୍ଯ୍ୟ ଧରିବେ। ନିଶ୍ଚିତ ପରବର୍ତ୍ତୀ ସମୟରେ ସେଇ ପ୍ରଭୁ ପିତା ପରମାତ୍ମା ସତ୍ୟଜ୍ଞାନ ଦାତା ରାଜଯୋଗେଶ୍ୱର ଗୀତାଜ୍ଞାନ ଦାତା ନିଜେ ତାକୁ ସମାଧାନ କରେଇବେ, ଆପଣଙ୍କୁ ପ୍ରକୃତ ସମାଧାନ ଦେବେ, ଠିକ୍ ପଥ ପ୍ରଦର୍ଶନ କରେଇ ଦେବେ। ତେଣୁ ଯୁଗେ ଯୁଗେ ନୁହେଁ, ଯାହା ଭଗବାନ ଆମକୁ ବୁଝେଇଲେ, ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ, ତାଙ୍କର ନିର୍ଦ୍ଦେଶ ଆଉ ସନ୍ଦେଶ ଅନୁସାରେ, ତାଙ୍କର ଦିଆ ହୁଆ ଦିବ୍ୟ ଜ୍ଞାନ ଅନୁସାରେ ଆମେ ଯାହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ଭାଇ ଭଉଣୀମାନେ ପଢ଼ୁଛୁ, ବୁଝୁଛୁ, ଅନୁଭବକୁ ଆଣୁଛୁ, ଜୀବନରେ ଧାରଣ କରିବା ଲାଗି ଜୀବନର ଲକ୍ଷ୍ୟ ରଖିଛୁ, ଯାହାକୁ ଯଥାର୍ଥରେ ଧର୍ମ କୁହାଯାଏ। ଆମେ କହୁଛେ ଧାରୟତି ଇତି ଧର୍ମ। ଯାହା ଜୀବନରେ ଧାରଣ କରି ନେଇପାରୁଛୁ ସେଇ ହେଉଛି ଧର୍ମ। ହୁଏତ ଗୀତା ଭାଗବତ କୁହନ୍ତୁ ବା କୋରାନ ବାଇବେଲ କୁହନ୍ତୁ, ଯେକୌଣସି ଧର୍ମର ଧର୍ମପିତାମାନଙ୍କ ଦ୍ୱାରା ଯାହା କିଛି ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଧର୍ମଗ୍ରନ୍ଥକୁ ମାନୁଛେ, ଯେଉଁ ନୀତିବାକ୍ୟକୁ ମାନୁଛେ, ଶୁଣୁଛେ, ବୁଝୁଛେ, ତାକୁ ଜୀବନରେ କେତେ ଧାରଣ କରିପାରିଛେ, how much it is translated into our life, ଆମ ଜୀବନରେ କେତେ ତାକୁ ଟ୍ରାନ୍ସଲେଟ୍ କରିଦେଇ ପାରିଛେ, ବଚନ କର୍ମକୁ କେତେ ପ୍ରଭାବିତ କରିଦେଇ ପାରିଛି, କର୍ମ ଆଉ ଧର୍ମ କେତେ ଦୂର ସନ୍ତୁଳିତ ହେଇପାରିଛି, ସାମଞ୍ଜସ୍ୟ ରଖିପାରିଛି, ନା ଧର୍ମ ଆଉ କର୍ମ ପାରାଲାଲ ହେଇକି ଚାଲିଛି, ରେଲ ଲାଇନ୍ର ରେଲ ଧାରଣା ଯେମିତି ପାରାଲାଲ ହେଇକି ଚାଲିଥାଏ, କେଉଁଠି ମିଳିତ ହେବାର ସୁଯୋଗ ନଥାଏ। ତେଣୁ ଆଜି ସମୟ ଆସିଛି, ଆମେ ମନୁଷ୍ୟାତ୍ମା ସେ ମଣିଷ ପଣିଆକୁ କେତେ ରକ୍ଷା କରିପାରିଛି, ମାନବ ଧର୍ମ କେତେ ରକ୍ଷା କରିପାରୁଛି। ତେଣୁ ଏହିପରି ସମୟ ଯେତେବେଳେ ଆସୁଛି, ଯୁଗେ ଯୁଗେ କହିଲେ ଯଥାର୍ଥରେ ଗୋଟିଏ କଳ୍ପର ଏଇ ଚାରି ଯୁଗକୁ ନେଇ ଯେଉଁ ସୃଷ୍ଟି ଚକ୍ର କହୁଛେ, ତା ଭିତରେ ଆଉ ଗୋଟିଏ ପଞ୍ଚମ ଯୁଗ ଅଛି। ପଞ୍ଚମରେ ବୃହସ୍ପତି କହୁଛେ, ପଞ୍ଚମରେ ବୃହସ୍ପତି ଦଶା ଲାଗିଯାଉଛି, ସୁଦଶା ଆମ ପାଇଁ ଲାଗିଯାଉଛି, ଶ୍ରେଷ୍ଠ ଦଶା, ଶ୍ରେଷ୍ଠ ଭାଗ୍ୟ। ସେ ପଞ୍ଚମରେ ସାରା ସୃଷ୍ଟି କଳ୍ପବୃକ୍ଷର ଯିଏ ବୃକ୍ଷପତି, ତାକୁ ବୃହସ୍ପତି ହୁଏତ କହୁଛେ, ସେଇ ବୃକ୍ଷପତି ବୀଜରୂପୀ ପରମାତ୍ମା ପରମେଶ୍ୱର, ସେଇ ନିରାକାରୀ ଜଗତ ନିୟନ୍ତା, ବିଶ୍ୱ ନିୟନ୍ତା, କଲ୍ୟାଣକାରୀ ଶିବ ଭଗବାନ ସେଇ ଜଣାଉଛନ୍ତି। ଯୁଗେ ଯୁଗେ କହିଲେ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ପ୍ରତି ଯୁଗର ଅନ୍ତରେ ନୁହେଁ, ପ୍ରତି ଯୁଗେ ଯୁଗେ ନୁହେଁ, କିନ୍ତୁ କଳ୍ପାନ୍ତରେ ପୁଣି ଗୋଟିଏ ନୂତନ ରୂପରେ କଳ୍ପ ପରିବର୍ତ୍ତନ ହେବା ଲାଗି ଯେଉଁ ସନ୍ଧି ଯୁଗଟି, ଯେଉଁ ଧର୍ମାୟୁ ଯୁଗଟି, କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ସେଇ ସଙ୍ଗମ ଯୁଗେ ଯୁଗେ ପ୍ରଭୁ ପିତା ପରମାତ୍ମା ତାଙ୍କର ପ୍ରତିଜ୍ଞା ରକ୍ଷା କରି ସତ୍ୟଧର୍ମର ସ୍ଥାପନା ପାଇଁ ସୃଷ୍ଟି ବକ୍ଷରେ, ଧରା ବକ୍ଷରେ ଅବତରଣ କରନ୍ତି। ଜନ୍ମ ମରଣ ଚକ୍ରରେ ଆସୁଥିବା ମାନବାତ୍ମା ଜନ୍ମ ନିଏ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୃତ୍ୟୁରେ କବଳିତ ହୁଏ, ପାର୍ଥିବ ଶରୀରର ବସ୍ତ୍ରକୁ ସେ ପରିବର୍ତ୍ତନ କରେ। କିନ୍ତୁ ପରମାତ୍ମା ପରମେଶ୍ୱର, ଯାହାଙ୍କୁ ଅଜନ୍ମା, ଅଶରୀରୀ, ଅଭୋକ୍ତା, ଅକର୍ତ୍ତା କହୁଛେ, ସେ ନିରାକାରୀ ଜ୍ୟୋତିବିନ୍ଦୁ ସତ୍ତା ଜନ୍ମ ନିଅନ୍ତି ନାହିଁ। ସେ ଅଜନ୍ମାଙ୍କର ପରମାତ୍ମାଙ୍କର ଅବତରଣ ଆମେ କହୁଛେ। ତାଙ୍କର ସେ ଦିବ୍ୟ ଅବତରଣ, ସେଇ ସ୍ୱୟଂଙ୍କର ଧରାଧାମରେ ଯେଉଁ ସମ୍ଭବ ହୁଅନ୍ତି, ପ୍ରତ୍ୟକ୍ଷ ହୁଅନ୍ତି, ଆମକୁ ପ୍ରକୃତ ଦିଗ୍ଦର୍ଶନ ଦେବା ଲାଗି, ସତ୍ପଥ ଦେଖାଇବା ଲାଗି, ସତ୍ୟ ମାର୍ଗରେ ପରିଚାଳିତ କରିବା ଲାଗି ଆଜି ସେହି ସମୟରେ ସ୍ୱୟଂ ପରମପିତା ପରମାତ୍ମା ଯେଉଁ ନିରାକାର ଶିବ ଭଗବାନଙ୍କ ପାଇଁ ଆମେ ହୁଏତ କେବଳ ଭାରତବର୍ଷରେ ନୁହେଁ, ଦେବଭୂମି ଭାରତରେ ନୁହେଁ, କିନ୍ତୁ ଭାରତ ବାହାରେ ବିଶ୍ୱଯାକରେ, ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ମଧ୍ୟ ସେଇ ନିରାକାର ଜ୍ୟୋତିର୍ଲିଙ୍ଗଙ୍କର ପ୍ରତିମା ସ୍ଥାପନା କରିଛେ। ଭିନ୍ନ ଭିନ୍ନ ଭାଷାରେ ହୁଏତ ଡାକୁଛେ, ଭାବ କିନ୍ତୁ ତାଙ୍କରି ପାଇଁ ସେଇ ପ୍ରେମ ଆଉ ସମ୍ମାନ, ସ୍ନେହ, ଭକ୍ତି ଭାବ ଅର୍ପଣ କରୁଛେ। ଯେଉଁ ପବିତ୍ର ଶିବରାତ୍ରି ବା ମହାଶିବରାତ୍ରି ରୂପେ ବା ଯାହାକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଯଥାର୍ଥରେ ମାନୁଛୁ, ଯଥାର୍ଥରେ କହୁଛୁ, ପବିତ୍ର ତ୍ରିମୂର୍ତ୍ତି ଶିବ ଜୟନ୍ତୀ। ସେହି ଶିବ ଜୟନ୍ତୀ ବା ମହାଶିବରାତ୍ରି ବର୍ଷକରେ ଯେଉଁ ଦିନଟିଏ ପର୍ବ ପାଳୁଛେ, ସେହି ଅବସରରେ ଆମେ ଶିବାଳୟକୁ ଯାଇ ବିଭିନ୍ନ ଜାଗାରେ ବିଭିନ୍ନ ନାମରେ ସେଇ ଜ୍ୟୋତିର୍ଲିଙ୍ଗଙ୍କର ପ୍ରତିମା ଯେଉଁଠି ଦେଖୁଛେ, ତାଙ୍କରି ପାଖରେ ଆରାଧନା ଉପାସନା କରୁଛେ। କେବଳ ଭାରତବାସୀ ହିନ୍ଦୁ ଧର୍ମାବଲମ୍ବୀ ଭାଇ ଭଉଣୀ ଭକ୍ତ ପ୍ରାଣଙ୍କ ପାଇଁ ଏଇ ମହାଶିବରାତ୍ରି ବା ପବିତ୍ର ଶିବ ଜୟନ୍ତୀ ଉଦ୍ଦିଷ୍ଟ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆମେ ଯଥାର୍ଥରେ ଜାଣିପାରିବା, ନିଜକୁ ଚିହ୍ନି ପାରିବା ଆତ୍ମା ରୂପରେ, ଶରୀର ଗୋଟିଏ ପାର୍ଥିବ ରଥ ସଦୃଶ, ପଞ୍ଚତତ୍ତ୍ୱରେ ଗଢ଼ା ନିର୍ଜୀବ ଶରୀର ବସ୍ତ୍ରଟିଏ ପରି, କିନ୍ତୁ ମୁଁ ଚୈତନ୍ୟ ଆତ୍ମା ଜ୍ୟୋତିବିନ୍ଦୁ ଶରୀର ଭିତରେ ଭ୍ରୁକୁଟିରେ ବିରାଜମାନ କରୁଛି। ଯେଉଁଠି ଚନ୍ଦନ ସିନ୍ଦୁର ତିଳକ ପ୍ରଦାନ କରୁଛେ ଆତ୍ମସମ୍ମାନ ଜଣେଇ, କେଉଁଠି ମନ୍ଦିରରେ ପହଞ୍ଚିଲେ, ଧର୍ମସ୍ଥାନରେ ପହଞ୍ଚିଲେ, ଧର୍ମସଭାରେ ଥିଲେ, ମାଆମାନଙ୍କୁ ସିନ୍ଦୁର, ଭାଇମାନଙ୍କୁ ଯେ ଚନ୍ଦନ ଦିଆଯାଏ ତା ନୁହେଁ, ସମସ୍ତଙ୍କ ମସ୍ତକରେ ସେଇ ଶାନ୍ତ ଶୀତଳ ସୁଗନ୍ଧିଯୁକ୍ତ ପବିତ୍ର ଚନ୍ଦନର ତିଳକଟିଏ ଟିଏ ପ୍ରଦାନ କରୁଛି। ଇଏ ଆମକୁ ଆତ୍ମସ୍ମୃତିର ତିଳକ ରୂପେ ପ୍ରଭୁ ପିତା ପରମାତ୍ମା ନିରାକାର ଭଗବାନ ମାତ ପିତା ମୋର ପ୍ରଦାନ କରୁଛନ୍ତି, ଆତ୍ମସମ୍ମାନ ଦେଉଛନ୍ତି। ଜଣେ ଆଉ ଜଣକୁ ଆତ୍ମିକ ଦୃଷ୍ଟିରେ ଦେଖିବା, ଆତ୍ମିକ ସ୍ଥିତିରେ ନିଜେ ରହିବା, ଆତ୍ମଦର୍ଶନ କଲେ ଆମର ଅନ୍ତରରୁ ଯେଉଁ ପବିତ୍ରତା, ଯେଉଁ ଆତ୍ମିକ ପ୍ରେମ ଭାବ, ସେଥିରେ ଆମେ ବାନ୍ଧି ହେଇଯିବା, ଜଣେ ଆଉ ଜଣଙ୍କର ନିକଟତର ହେଇଯିବା। ଯେଉଁ ଭାଇ ଭାଇ କହୁଛେ, ଏ ଆତ୍ମା ଦୃଷ୍ଟିରୁ ହିଁ ଭାଇ ଭାଇ, ଶାରୀରିକ ଦୃଷ୍ଟିରୁ ତ ଦେଖିଲେ ଭାଇ ଭଉଣୀ ମଧ୍ୟ ହେଇଯିବା।
କିନ୍ତୁ ପାରଲୌକିକ ସମ୍ବନ୍ଧରେ ସେଇ ପରମପିତା ପରମାତ୍ମାଙ୍କର ଏ God is one, not even two. ଭଗବାନ ଏକ, ଦ୍ୱିତୀୟ ସତ୍ତା ନାହାନ୍ତି। ସମସ୍ତଙ୍କ ପାଇଁ ଏକ ପରମାତ୍ମା ମାତା ପିତାଙ୍କ ସମ୍ବନ୍ଧରେ ମୁଁ ଯଦି ତାଙ୍କର ସ୍ନେହ ସୂତ୍ରରେ ବାନ୍ଧି ହେଇଗଲି, ସମସ୍ତଙ୍କ ପାଇଁ ମଧ୍ୟ ସେହିପରି ସ୍ନେହର ଗୋଟିଏ ଧାଗା, ଈଶ୍ୱରୀୟ ସମ୍ବନ୍ଧର ଧାଗା ସୂତ୍ର ସମସ୍ତଙ୍କ ଭ୍ରୁକୁଟିରେ ଅନୁଭବ କରିବି। ଭଗବାନଙ୍କର ସୁପୁତ୍ର, ଅମୃତ ସନ୍ତାନ ମୋ ସମ୍ମୁଖରେ, ଇଏ ମଧ୍ୟ ଗୋଟିଏ ଆତ୍ମା ଭାଇ। ତାହେଲେ ଆମେ ସମସ୍ତେ ଯେଉଁ ଧର୍ମାବଲମ୍ବୀ ହେଉ, ଯେଉଁ ଗୁରୁଙ୍କର ଆଶ୍ରିତ ହେଉ, ଯେଉଁ ଜାତିର ହେଉ, ଯେଉଁ ଭାଷାଭାଷୀ ହେଉ, ଯେଉଁ ସମ୍ପ୍ରଦାୟର ହେଉ, ଯେଉଁ ଦେଶରେ ବସବାସ କରୁଥାଇପାରୁ, କିଛି ଯାଏ ଆସ ନାହିଁ। ଆମ ଭିତରେ କୌଣସି ପ୍ରତିବନ୍ଧକ, କୌଣସି ବାଧାବିଘ୍ନ, କୌଣସି ଭେଦଭାବ ଆସିବ ନାହିଁ। ଆମେ ସେଇ ପରମେଶ୍ୱର ପରମାତ୍ମା ଉପରବାଲା ଯାହାଙ୍କୁ କହୁଛେ, ଅଙ୍ଗୁଳି ନିର୍ଦ୍ଦେଶ କରୁଛେ, ତାଙ୍କରି ସ୍ନେହ ସୂତ୍ରରେ ବନ୍ଧା ହୁଆ ଆମେ ସମସ୍ତେ ଗୋଟିଏ ଗୋଟିଏ ଚୈତନ୍ୟ ଫୁଲ ପରି ତାଙ୍କର ସୁପୁତ୍ର ଆମେ, ତାଙ୍କରି ରୂପରେ ଗୁଣରେ ଗଢ଼ା ଆମେ। ରୂପରେ ତ ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ମୋ ପ୍ରିୟ ପିତା ପରମେଶ୍ୱର ମଧ୍ୟ ପରମାତ୍ମା ସେଇ ନିରାକାର ଜ୍ୟୋତିବିନ୍ଦୁ। କହୁଛେ ଆମେ ସନ୍ ସୋଜ୍ ଫାଦର। ସନ୍ତାନ ମାତା ପିତାଙ୍କର ସ୍ୱରୂପକୁ ଦେଖାଏ, ସ୍ଥୂଳ ଚେହେରାକୁ ସେ ଚେହେରାରେ ଦେଖେଇ ଦେଇପାରେ କିଛି, ନାକ କାନ ଆଖି ପାଟି ମୁଖର ଗଢ଼ଣ ଆଦି କିଛି କିଛି ସିଏ ନେଇ ଆସିଥାଇ ପାରନ୍ତି। କିନ୍ତୁ ମୁଁ ଆତ୍ମା ହିସାବରେ, ବିଙ୍ଗ ହିସାବରେ, ଚୈତନ୍ୟ ସତ୍ତା ହିସାବରେ ଭ୍ରୁକୁଟିରେ ବିରାଜମାନ କରୁଥିବା ସେ ଚୈତନ୍ୟ ଜ୍ୟୋତିବିନ୍ଦୁ ଆତ୍ମା, ସେଇ ଦିବ୍ୟ ଜ୍ୟୋତି ଆତ୍ମା ହିସାବରେ ପରମାତ୍ମାଙ୍କର ସ୍ୱରୂପକୁ ମୁଁ ମଧ୍ୟ ଧାରଣ କରିଛି। ମୋର ପ୍ରିୟ ପିତା ପରମାତ୍ମା ଜ୍ୟୋତିବିନ୍ଦୁ ନିରାକାର ଶିବ କଲ୍ୟାଣକାରୀ ମଙ୍ଗଳମୟ ଯେଉଁ ସ୍ୱରୂପର, ମୁଁ ମଧ୍ୟ ସେଇ ସ୍ୱରୂପଧାରୀ। ଖାଲି ବାକି ଅଛି ସେ ଯେଉଁ ଗୁଣର, ମୁଁ ସେଇ ଗୁଣ କିଛି ଅନ୍ତତଃ ଧାରଣ କରିପାରିଛି କି ନାହିଁ, ବା ଜନ୍ମଚକ୍ର ଭିତରେ ହଜେଇ ଦେଇଛି, ପୂଜ୍ୟରୁ ପୂଜାରୀ ହେଇ ଆଜି ଏଇ ଅବସ୍ଥାରେ ପହଞ୍ଚିଛି କଳିଯୁଗର ଅନ୍ତିମ ଚରଣରେ। ଜୀବନରେ ମୁଁ ତମ ପ୍ରଧାନ ପତିତ, ଏବଂ ମନ୍ଦିରକୁ ଗଲେ ବଡ଼ ଖୁସିରେ ହୁଏତ ଗାଉଛେ, ହେ ପ୍ରଭୁ ତୁମେ ସର୍ବଗୁଣ ସମ୍ପନ୍ନ, ମୁଁ ନୀଚ କପଟି ପାପୀ। ହେ ପ୍ରଭୁ, ମୁଁ ନୀଚ କପଟି ପାପୀ ବୋଲି ଭଗବାନଙ୍କ ମୂର୍ତ୍ତି ସାମ୍ନାରେ, ଯାହାଙ୍କୁ ଆମେ ଭଗବାନ ମାନୁଛେ, ଯାହାଙ୍କୁ ଇଷ୍ଟ ରୂପରେ ମାନୁଛେ, ତାଙ୍କ ମୂର୍ତ୍ତି ସମ୍ମୁଖରେ ବହୁତ ଧୀରେ ଟିକିଏ ହୁଏତ ଯଦି ସ୍ୱୀକାର କରୁଛେ, କିନ୍ତୁ ଅନ୍ତଃକରଣରେ କ'ଣ ସତରେ ରିଏଲାଇଜ୍ କରୁଛେ, ସ୍ୱୀକାର କରୁଛେ ମୁଁ ନୀଚ କପଟି ପାପୀ, ସର୍ବଗୁଣର ଭଣ୍ଡାର ମୋର ମାତା ପିତା? ଯଦି ଅନ୍ତରରୁ ସ୍ୱୀକାର କରନ୍ତେ ତାହେଲେ ଆମର ଅବଶ୍ୟ ପରିବର୍ତ୍ତନ ଆସନ୍ତା ଜୀବନ ଶୈଳୀରେ, ଆର୍ଟ ଅଫ୍ ଲିଭିଂରେ, ଜୀବନ ଯାତ୍ରାରେ ପରିବର୍ତ୍ତନ ହେଇ ଆମେ ମଣିଷ ତୁଲ୍ୟ ଗୋଟିଏ ଭଲ ମଣିଷ ପରି ଅନ୍ତତଃ ମାନବ ଚରିତ୍ର ଜିଅନ୍ତୁ। ଏ ଦୁଃଖ, ଅଶାନ୍ତି, ପାପାଚାର, ଭ୍ରଷ୍ଟାଚାର ଲୋପ ପାଇଯାଆନ୍ତା, ପରିବର୍ତ୍ତନ ହୁଅନ୍ତା ସଂସାର। ଏଇଠି ସତ୍ୟଯୁଗ ସ୍ୱର୍ଗ, ଏଇଠି ରାମରାଜ୍ୟ ସବୁ ସ୍ଥାପିତ ହୁଅନ୍ତା। ଯେଉଁଠି ଗାଈ ଆଉ ସିଂହ ଗୋଟିଏ ଘାଟରେ ପାଣି ପିଅନ୍ତି ବୋଲି ଆମେ କହୁଛେ, ତାଙ୍କ ଭିତରେ ପାଶବିକ ପ୍ରବୃତ୍ତି ରହିବନି, ତାଙ୍କ ଭିତରେ ଶତ୍ରୁତା ରହିବନି, ମିତ୍ର ଭାବ, ପ୍ରେମ ଭାବ। ଆଜି ଆମେ ମଣିଷ ମଣିଷ ସତ ଗୋଟେ ପରିବାର ଭିତରେ ରହୁଛେ, ଗୋଟିଏ ଛାତ ତଳେ ରହୁଛେ, ଗୋଟିଏ ଅଫିସରେ କାମ କରୁଛେ, କିନ୍ତୁ ଆମର ମନର ଦୂରତା, ଆମ ହୃଦୟର ଦୂରତା ବହୁତ ବେଶୀ ହେଇଯାଇଛି। ହୁଏତ ଏ ବସ୍ତୁବାଦୀ ଦୁନିଆରେ, ଏ ବିଜ୍ଞାନ ଯୁଗରେ ବିଜ୍ଞାନର ଯେତକ ଅବଦାନ, ତାକୁ ନୀରବତାର ଶକ୍ତି, ଆତ୍ମିକ ଶକ୍ତି, ସ୍ପିରିଚୁଆଲ ପାୱାର, ସାଇଲେନ୍ସ ପାୱାର ଜନ୍ମ ଦେଇଛି ସେ ବିଜ୍ଞାନକୁ, ସାଇନ୍ସ ପାୱାରକୁ। କିନ୍ତୁ ଜୀବନ ପାଇଁ ଯେତେ ସୁଖ ସୁବିଧା ଦରକାର, ଯେତେ ଯନ୍ତ୍ର ଦରକାର, ସବୁ ସେ ଯୋଗେଇ ଦେଇଛି। ସାରା ପୃଥିବୀକୁ, ବିଶ୍ୱକୁ ଆମ ହାତ ମୁଠାକୁ ଦେଇ ଦେଇ ପାରିଲାଣି ବିଜ୍ଞାନ। ହୁଏତ କୋଳରେ ଧରି ଲ୍ୟାପଟପ୍, କମ୍ପ୍ୟୁଟର ଆଧାରରେ ବା ଇଣ୍ଟରନେଟ୍ ଇମେଲ୍ ଆଧାରରେ, ଟେଲିଫୋନ୍ ଆଧାରରେ ଆମେ କେତେ ଦୂର ଦୂରାନ୍ତରେ ଥିବା ଆମର ମିତ୍ର ସମ୍ବନ୍ଧୀ, ଏ ଜନ୍ମର ବନ୍ଧୁବାନ୍ଧବ, ପୁଅ ଝିଅଙ୍କ ସହିତ ସମ୍ବନ୍ଧ ରଖିପାରୁଛେ। ଦୂରତାକୁ କମେଇ ଦେଲା ସତ, ସ୍ଥାନର ଦୂରତା, କିନ୍ତୁ ମନର ଦୂରତା ବିଜ୍ଞାନ କମେଇ ପାରିନି। ଆଜି ତାକୁ କମେଇ ଦେଇପାରିବ ଏଇ ସ୍ପିରିଚୁଆଲ ପାୱାର, ସାଇଲେନ୍ସ ପାୱାର, ଆଧ୍ୟାତ୍ମିକ ଶକ୍ତି, ଆତ୍ମ ପରମାତ୍ମାର ଜ୍ଞାନ, ଆତ୍ମ ପରମାତ୍ମାର ଅଧ୍ୟୟନ। ତାହେଲେ ଆମେ ଜଣେ ଆଉ ଜଣଙ୍କର ହୃଦୟ ଜିତିପାରିବା, ସେତିକି ତ ଦରକାର। ମାନବ ସେବା ହିଁ ମାଧବ ସେବା ବୋଲି କହୁଛେ ଆମେ। ଯଦି ମୁଁ ମୋର ଆତ୍ମା ଭାଇକୁ ଟିକେ ଶାନ୍ତି ଦେଇପାରିଲିନି, ଟିକେ ସ୍ନେହ ପ୍ରେମ ଦେଇପାରିଲିନି, ତାକୁ ନିକଟତର କରିପାରିଲିନି, ତାହେଲେ ମାଧବ ସେଇ ପ୍ରଭୁ ପିତା ପରମାତ୍ମା ଭଗବାନଙ୍କୁ କିପରି ମୁଁ ନିକଟତର କରିପାରିବି, ତାଙ୍କ ହୃଦୟ କେମିତି ଜିତି ଯାଇପାରିବି? ଏଇଠି ଯଦି ମାନସାଙ୍କ କଷିଲିନି, ତାହେଲେ ଅଙ୍କ କଷିବି କିପରି? ଆସନ୍ତୁ ଆଶାବାଦୀ ହେବା। ପ୍ରଭୁ ପିତା ପରମେଶ୍ୱର ଯାହାଙ୍କର ମାତା ପିତା, ଜଗନ୍ନାଥ ଯାହାର ମାତା ପିତା, ଗଡ୍ ଫାଦର ଆଲ୍ଲା ଖୁଦା ଯାହାର ମାତା ପିତା, ସେଇ ପବିତ୍ର ଆତ୍ମା, ସେଇ ଶକ୍ତିଶାଳୀ ଆତ୍ମା, ମାଷ୍ଟର ସର୍ବଶକ୍ତିବାନ ଆତ୍ମା ପାଖରେ, ସେଇ ଦିବ୍ୟ ଆତ୍ମା ପାଖରେ ଏସବୁ କିଛି ଅସମ୍ଭବ ନୁହେଁ, ବହୁତ ସହଜରେ ସମ୍ଭବ। ଆଜି ଯାହାଙ୍କ ପାଇଁ ଡାକୁଛେ ଆମେ ମାତା ପିତା, ତୁମି ହୋ ମାତା ପିତା ତୁମି ହୋ। ଆଜି ଆପଣ ଭାବନ୍ତୁ, ଯେତେକ ଜ୍ୟୋତିର୍ଲିଙ୍ଗ ପ୍ରତିମା ସହିତ ଆମେ ମନ୍ଦିର ତିଆରି କରିଛେ, ଦେବାଳୟ ତିଆରି କରିଛେ, ବା ପୂଜନ ପାଠନ କରୁଛେ, ଗାୟନ କରୁଛେ, ଭକ୍ତି ଅର୍ପଣ କରୁଛେ, ସେ ମନ୍ଦିର ପାଖ ଦେଇ ଯଦି ଗୋଟିଏ ପିତା ଆଉ ପୁତ୍ର, ବାପ ଆଉ ପୁଅ ଦୁଇ ଜଣ ଯାଉଥାନ୍ତି ଏବଂ ପୁଅ ପଚାରେ, ଇଏ କାହାଙ୍କର ପ୍ରତିମା ବାପା, କାହାଙ୍କ ପାଇଁ ଆପଣ ମୁଣ୍ଡ ନୁଆଇଲେ? ସେତେବେଳେ ବାପା କହୁଛନ୍ତି, ଇଏ ମୋର ମାତା ପିତା, ତୋର ମଧ୍ୟ ମାତା ପିତା, ଏ ମାତା ପିତାଙ୍କ ପାଖରେ ପ୍ରଣାମ କରେ, ମାତା ପିତାଙ୍କ ପାଖରେ ପ୍ରଣାମ କରେ, ତୋର ମାତା ପିତାଙ୍କର ପ୍ରତିମା କହିଦେଲେ ବାପା ସତ। ପୁଅ ପ୍ରଣାମ କଲେ, କିନ୍ତୁ ମନରେ ପ୍ରଶ୍ନବାଚୀ, ଇଏ ମାତା ପିତା କିପରି, କେଉଁ ଦୃଷ୍ଟିରୁ, ଏବଂ ଏ ମାତା ପିତାଙ୍କର ସତ୍ୟ ପରିଚୟ କ'ଣ? ୟାକୁ ହୁଏତ ତାର ଲୌକିକ ପିତା, ଶାରୀରିକ ପିତା କେବେ ଜଣେଇଛନ୍ତି କି ନାହିଁ। ତେଣୁ ଭଗବାନ ପ୍ରଭୁ ପିତା ପରମାତ୍ମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ୱୟଂ ପରମ ଶିକ୍ଷକ ଆମକୁ ଅତି ସହଜରେ ଏତିକି ନିର୍ଦ୍ଦେଶ ଦେଲେ, ତୁମେ ଯାହାଙ୍କୁ ଦେଖୁଛ ସବୁ ଜୀବାତ୍ମାଙ୍କୁ, ମାନବାତ୍ମାଙ୍କୁ ଏତିକି ପ୍ରଭୁ ସନ୍ଦେଶ ଦିଅ ଏବଂ ପଚାର ତୁମର କେତୋଟି ବାପ, କେତୋଟି ପିତା? ଯଥାର୍ଥରେ ଦୁଇଟି ପିତା, ଶରୀରର ପିତା, ଜୀବର ପିତା, ଲୌକିକ ପିତା ଜଣେ, ଯାହାଙ୍କ ବିଷୟ ଶୁଣିଲେ ସମସ୍ତେ ଜାଣିଛେ, ଯାହାଙ୍କଠାରୁ ପାଳନା ପାଉଛେ ଏ ଜନ୍ମରେ, ଏବଂ ଜଣେ ହେଉଛନ୍ତି ପାରଲୌକିକ ପିତା, ଆତ୍ମିକ ପିତା, ସବୁ ଆତ୍ମାଙ୍କର ପରମ ପ୍ରିୟ ପିତା, ସେଇ ପରମାତ୍ମା, ସେଇ ଆଲ୍ଲା ଖୁଦା ପ୍ରଭୁ ଭଗବାନ ଗଡ଼ଫାଦର। ତାଙ୍କର ସତ୍ୟ ପରିଚୟ ଜାଣିଲେ, ମାତା ପିତା ବନ୍ଧୁ ସଖାର ସମ୍ବନ୍ଧ ଯୋଡ଼ି ପାରିଲେ ଆମ ଜୀବନ ଧନ୍ୟ ଧନ୍ୟ ହେଇ ଉଠିବ। ବସୁଧୈବ କୁଟୁମ୍ବକମ୍, ଯେଉଁ ପବିତ୍ର ଦେବଭୂମି ଭାରତର ନୀତି ବା ଦର୍ଶନ, ତାକୁ ଆମେ ସାକାରରେ ଅନୁଭବ କରିପାରିବା। ବସୁଧା ଗୋଟିଏ କୁଟୁମ୍ବ, ୱାର୍ଲଡ ଆଜ୍ ଏ ଫ୍ୟାମିଲି। ଆମେ ସମସ୍ତେ ଫ୍ୟାମିଲି ମେମ୍ବର, ପରିବାରର ସଦସ୍ୟ ସବୁ, ଏବଂ ଏକ ପିତା ପରମାତ୍ମାଙ୍କର ସମସ୍ତେ ପ୍ରିୟ ସନ୍ତାନ। ହିନ୍ଦୁ ଭାଇ ଭଉଣୀଙ୍କର ଅଲଗା ଭଗବାନ, ମୁସଲମାନ ଭାଇ ଭଉଣୀଙ୍କର ଅଲଗା ଭଗବାନ, ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କର ଅଲଗା ଭଗବାନ, ଶିଖ ଧର୍ମାବଲମ୍ବୀଙ୍କର ଅଲଗା ଭଗବାନ ନା, ସେଇ ଏକ ଭଗବାନ, ସେଇ ଏକ ଗଡ଼ଫାଦର, ସେଇ ପ୍ରଭୁ ପିତା ପରମାତ୍ମା, ସେଇ କଲ୍ୟାଣକାରୀ ଶିବ ଭଗବାନଙ୍କର ଆଜି ଆମେ ହୁଏତ ସୃଷ୍ଟି ଉପରେ ତାଙ୍କର ଯେଉଁ ଦିବ୍ୟ କର୍ତ୍ତବ୍ୟ, ଦିବ୍ୟ ଅବତରଣ, ସେ ସମ୍ବନ୍ଧରେ ଜାଣି ନିଶ୍ଚିତ ହର୍ଷିତ ହେବା।
ଆମର ସେଇ ତୃତୀୟ ଚକ୍ଷୁ ଖୋଲିଦେଲା ବାଲା ତ୍ରିନେତ୍ରୀ ଭଗବାନ, ସେଇ ବୁଦ୍ଧି ରୂପକ ନେତ୍ର, ଦି I of insight, ବୁଦ୍ଧି ନେତ୍ର ଖୋଲିଦେବେ, ଦିବ୍ୟ ବୁଦ୍ଧିର ଉପହାର ଦେବେ, ଯାହା ଫଳରେ ଯେଉଁ ଦିବ୍ୟ ବୁଦ୍ଧି ବଳରେ ଆମେ ତାଙ୍କ ଦିଆ ହୁଆ ପ୍ରଭୁ ଦତ୍ତ ସେଇ ଦିବ୍ୟ ଜ୍ଞାନକୁ ଧାରଣ କରିପାରିବା ଏବଂ ନିଜକୁ ଚିହ୍ନି, ନିଜର ରିଅଲ ଆଇଡେଣ୍ଟିଟିକୁ ଜାଣି, ସତ୍ୟ ପରିଚୟ ଜାଣି, ପ୍ରଭୁ ପିତା ପରମାତ୍ମାଙ୍କର ଯଥାର୍ଥ ପରିଚୟ ପାଇ ତାଙ୍କ ସହିତ ନିବିଡ଼ ସମ୍ବନ୍ଧ, ଚିରନ୍ତନ ଇଟର୍ନାଲ ରିଲେସନ୍ ତାଙ୍କ ସହିତ କ'ଣ ଏବଂ ଇଣ୍ଟରନାଲ ଆଉ ଇଟର୍ନାଲ ପିସ୍ କ'ଣ, ଚିରନ୍ତନ ଶାନ୍ତି, ଆନ୍ତରିକ ଶାନ୍ତି, ସୁଖ, ସନ୍ତୁଷ୍ଟି ଆମେ ଅନୁଭବ କରିପାରିବା।
ଲୋଡ଼ା ନାହିଁ ବାବା ଭଜନ ଜଣାଣ ସ୍ମରଣରେ ରାଜଯୋଗ, ଶିବ ବାବା ସ୍ମରଣରେ ରାଜଯୋଗ। ହେ ପରମ ବ୍ରହ୍ମ ନିରାକାର ଜ୍ୟୋତି ପୁଣ୍ୟ ଦିଏ ସେବା ତ୍ୟାଗ। ଜୟ ଶିବ ବାବା, ଜୟ ଶିବ ବାବା, ଜୟ ଶିବ ବାବା, ଜୟ ଶିବ ବାବା। ଲୋଡ଼ା ନାହିଁ ବାବା ଭଜନ ଜଣାଣ ସ୍ମରଣରେ ରାଜଯୋଗ। ହେ ପରମ ବ୍ରହ୍ମ ନିରାକାର ଜ୍ୟୋତି ପୁଣ୍ୟ ଦିଏ ସେବା ତ୍ୟାଗ। ଜୟ ଶିବ ବାବା, ଜୟ ଶିବ ବାବା, ଜୟ ଶିବ ବାବା, ଜୟ ଶିବ ବାବା। ବ୍ରହ୍ମ ଜ୍ଞାନେ ବାବା ବ୍ରାହ୍ମଣ ହୋଇ ମୁଁ ବଦଳି ଯାଇଛି ମନ। ବ୍ରହ୍ମ ଜ୍ଞାନେ ବାବା ବ୍ରାହ୍ମଣ ହୋଇ ମୁଁ ବଦଳି ଯାଇଛି ମନ। ଶରୀର ସୁଖକୁ ହେୟ ମଣି ବାବା ଲଭିଛି ଆତ୍ମାର ଜ୍ଞାନ। ଜୟ ଶିବ ବାବା, ଜୟ ଶିବ ବାବା, ଜୟ ଶିବ ବାବା, ଜୟ ଶିବ ବାବା। ପତିତ ଜନକୁ ଉଦ୍ଧାରିବା ପାଇଁ ଶ୍ରେଷ୍ଠ ଏ ସଙ୍ଗମ ଯୁଗ। ପତିତ ଜନକୁ ଉଦ୍ଧାରିବା ପାଇଁ ଶ୍ରେଷ୍ଠ ଏ ସଙ୍ଗମ ଯୁଗ। ତୁମ ଠାରୁ ସୃଷ୍ଟି ଏସବୁ ଧରମ ଆତ୍ମାର ସଭିଏ ଭାଇ। ଜୟ ଶିବ ବାବା, ଜୟ ଶିବ ବାବା, ଜୟ ଶିବ ବାବା, ଜୟ ଶିବ ବାବା। ଲୋଡ଼ା ନାହିଁ ବାବା ଭଜନ ଜଣାଣ ସ୍ମରଣରେ ରାଜଯୋଗ। ହେ ପରମ ବ୍ରହ୍ମ ନିରାକାର ଜ୍ୟୋତି ପୁଣ୍ୟ ଦିଏ ସେବା ତ୍ୟାଗ। ଲୋଡ଼ା ନାହିଁ ବାବା ଭଜନ ଜଣାଣ ସ୍ମରଣରେ ରାଜଯୋଗ। ହେ ପରମ ବ୍ରହ୍ମ ନିରାକାର ଜ୍ୟୋତି ପୁଣ୍ୟ ଦିଏ ସେବା ତ୍ୟାଗ। ଜୟ ଶିବ ବାବା, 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 ଜୟ ଶିବ ବାବା।